କୁଖ୍ୟାତ ଆତଙ୍କୀ ସଂଗଠନର ଆତଙ୍କୀ ସେଲ୍। ଚାଲିଥିଲା ଭାରତ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର। ଭାରତରେ ଆତଙ୍କବାଦୀ ହାମଲା ପାଇଁ କରୁଥିଲେ ମସୁଧା। ଭାରତକୁ ଧ୍ବଂସ କରିବା ଥିଲା ଏମାନଙ୍କର ଲକ୍ଷ୍ୟ। କୁଖ୍ୟାତ ଆତଙ୍କୀ ସଂଗଠନ ଅଲକାଏଦା ଦ୍ୱାରା ଅନୁପ୍ରାଣିତ ହୋଇ ଭାରତରେ ଚାଲିଥିବା ଗୋଟିଏ ଆତଙ୍କୀ ସେଲ୍ର ପର୍ଦ୍ଦାଫାଶ ହୋଇଛି। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଟେରର ମଡ୍ୟୁଲର ପର୍ଦ୍ଦାଫାଶ କରି 14 ଜଣଙ୍କୁ ଗିରଫ କରିଛି। ଝାଡ଼ଖଣ୍ଡ, ରାଜସ୍ଥାନ ଓ ଉତ୍ତରପ୍ରଦେଶର ପୁଲିସ ସହ ମିଶି ଭାରତ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ରକୁ ପଣ୍ଡ କରିଦେଇଛି ପୁଲିସର ସ୍ପେଶାଲ ସେଲ୍। ଏହି ସେଲ୍ର ସଦସ୍ୟମାନେ ଭାରତରେ ବଡ଼ ଧରଣ ଆତଙ୍କବାଦୀର ହାମଲା ପାଇଁ ମସୁଧା କରୁଥିଲେ। ଭାରତକୁ ଦୋହଲାଇ ଦେବା ଭଳି କାମ କରିବା ଏମାନଙ୍କର ଲକ୍ଷ୍ୟ ଥିଲା। ଦିଲ୍ଲୀ ପୁଲିସ ଗୋଟିଏ ବିବୃତ୍ତିରେ କହିଛି ଯେ ଏହି ଟେରର ମଡ୍ୟୁଲ ବା ସେଲ୍ର ନେତୃତ୍ୱ ରାଞ୍ଚିରେ ଥିବା ଡାକ୍ତର ଇସ୍ତିଆକ ନେଉଥିଲା। ଭାରତ ଭିତରେ ବଡ଼ ବଡ଼ ଆତଙ୍କବାଦୀ କାର୍ଯ୍ୟକଳାପ ଘଟାଇବା ଏହି ସେଲ୍ର ଲକ୍ଷ୍ୟ ରହିଥିଲା। ସେଲ୍ର ସଦସ୍ୟମାନଙ୍କୁ ବନ୍ଧୁକ ଚାଳନାଠାରୁ ବିଭିନ୍ନ ପ୍ରକାରର ଆତଙ୍କବାଦ କାର୍ଯ୍ୟକଳାପରେ ତାଲିମ ବିଭିନ୍ନ ସ୍ଥାନରେ ଦିଆଯାଉଥିଲା। ପ୍ରଥମେ ଦିଲ୍ଲୀ ପୁଲିସକୁ ଆତଙ୍କୀ ସେଲ୍ ସମ୍ପର୍କରେ ଗୁଇନ୍ଦା ବିଭାଗ ସୂଚନା ଦେଇଥିଲା। ସେଲ୍ର ଉଦ୍ଦେଶ୍ୟ ଓ ଠିକଣା ଜଣାପଡ଼ିବା ପରେ ଅପରେସନ ଆରମ୍ଭ କରାଯାଇଥିଲା। ଦିଲ୍ଲୀ ପୁଲିସ ଖବର ପାଇବା ପରେ ଝାଡ଼ଖଣ୍ଡ, ରାଜସ୍ଥାନ ଓ ଉତ୍ତରପ୍ରଦେଶ ପୁଲିସ ସହ ଯୋଗାଯୋଗ କରିଥିଲେ। ଏମାନଙ୍କ ସହ ମିଶି ଟେରର ସେଲ୍ର ପର୍ଦ୍ଦାଫାଶ କରିଥିଲା। ଅପରେସନ ବେଳେ ରାଜସ୍ଥାନ ଭିୱାଡ଼ିଠାରୁ 6 ଜଣ ଧରାପଡ଼ିଥିଲେ। ଏଠାରେ ଏମାନଙ୍କୁ ଅସ୍ତ୍ରଶସ୍ତ୍ର ଚଲାଇବାର ତାଲିମ ଦିଆଯାଉଥିଲା। ଏହାପରେ ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶରୁ 8 ଜଣଙ୍କୁ ଗିରଫ କରାଯାଇଛି। ପୁଲିସ ସେମାନଙ୍କ ଠିକଣାରୁ ବିଭିନ୍ନ ପ୍ରକାର ଗୁଳିଗୋଳା ଓ ଆତଙ୍କୀ କାର୍ଯ୍ୟକଳାପ ସହ ଜଡ଼ିତ ପୁସ୍ତିକା ଜବତ କରିଛି। ପୁଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଆଗକୁ ରେଡ୍ କରି ସେଲ୍ର ଅନ୍ୟ ସଦସ୍ୟମାନଙ୍କୁ ଗିରଫ କରାଯିବ ବୋଲି କହିଛି। Bureau report, ATV Odisha live.